ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ଯେଉଁ ଆୟୁଷ୍ମାନ କାର୍ଡ଼ ରହିଛି, ସେଥିରେ ଆଧାର ଲିଙ୍କ ହେଇଛି ନା ନାହିଁ, କେମିତି ଚେକ୍ କରିବେ ଏବଂ ଯଦି ଆଧାର ଲିଙ୍କ ନାହିଁ, ସେଇଟା କେମିତି ଲିଙ୍କ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଠି beneficiary.nha.gov.in ଲେଖି ସର୍ଚ୍ଚ କରିନେବେ। କଲା ପରେ ଅଫିସିଆଲ ହୋମ୍ ପେଜଟି ଓପନ୍ ହେଇଯିବ। ତ ଏଠି କ୍ୟାପଚାଟି ପୁଟ୍ କରିନେବା। ମୁଁ କରିନେଉଛି ଫଟାଫଟ। ତାପରେ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିନେବା। ତାପରେ ଭେରିଫାଏରେ କ୍ଲିକ୍ କରିନେବା। ତାପରେ ଆପଣ ଓଟିପିଟି ଚାଲିଯିବ। ମୁଁ ଓଟିପି ଅଲରେଡ଼ି ଆସିସାରିଛି, ମୁଁ ଏଣ୍ଟ୍ରି କରିନେଉଛି। ତାପରେ ଏଠି କ୍ୟାପଚାଟି ପୁଟ୍ କରିନେବା। ତାପରେ ଲଗଇନରେ କ୍ଲିକ୍ କରିନେବା। ତାପରେ ଏମିତି ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଆପଣଙ୍କର ସ୍କିମ୍ରେ PMJAY ହିଁ ରହିବ ଏଇଟା। ଏଠି ଷ୍ଟେଟ୍ ସିଲେକ୍ଟ କରିନେବା, ସବ୍ ସ୍କିମ୍ ସିଲେକ୍ଟ କରିନେବା, ଡିଷ୍ଟ୍ରିକ୍ଟ ଏବଂ ସର୍ଚ୍ଚ ବାରରେ ଆଧାର ଦ୍ୱାରା ସର୍ଚ୍ଚ କରିନେବା। ତ ଚାଲନ୍ତୁ, ଷ୍ଟେଟ୍ ଟିକେ ସିଲେକ୍ଟ କରିନେବା। ତାପରେ ସବ୍ ସ୍କିମ୍ ଏଇଟା ରହିବ, ହଁ, PMJAY ହିଁ ରହିବ। ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବା। ତାପରେ ସର୍ଚ୍ଚ ବାରରେ ଆଧାର ନମ୍ବର ଦ୍ୱାରା ସର୍ଚ୍ଚ କରିନେବା। ଯେହେତୁ ଆଧାର ନମ୍ବର ସର୍ଚ୍ଚ କଲେ ସେଟା ଆସିବନି, କାହିଁକି ନା ଆପଣଙ୍କର ଯଦି ଆଧାର ଲିଙ୍କ ନଥିବ, ତାହେଲେ ଆଧାର ନମ୍ବର ଦେଇକି ସର୍ଚ୍ଚ କଲେ ଆସିବ ନାହିଁ। ତ ଆପଣ ଏଠି କଣ କରିବେ ନା, ଯୋଉ ଫ୍ୟାମିଲି ମେମ୍ବରରେ ସେଇ ମେମ୍ବରଟି ଆସୁଛନ୍ତି, ସେଇ ଫ୍ୟାମିଲି ମେମ୍ବରଙ୍କର ଯେକୌଣସି ଗୋଟିଏ ଆଧାର ନମ୍ବରଟି ଏଣ୍ଟ୍ରି କରିନେବେ। ମୁଁ ତାଙ୍କର ହଜବେଣ୍ଡଙ୍କର ଆଧାର ନମ୍ବର ଏଠି ଏଣ୍ଟ୍ରି କରିନେଉଛି। ତାପରେ କ୍ୟାପଚାଟି ପୁଟ୍ କରିନେବା। ତାପରେ ସର୍ଚ୍ଚ ଆଇକନରେ କ୍ଲିକ୍ କରିନେବା। ତାପରେ ଏମିତି ତାଙ୍କର ଫ୍ୟାମିଲି ମେମ୍ବରରେ କେତେ ଜଣ ଅଛନ୍ତି, ସବୁ ନାଁ ଆସିଯିବ ଏଠି। ତ ଦେଖିପାରିବେ, ତାଙ୍କର ଚାରି ଜଣ ସଦସ୍ୟ ଅଛନ୍ତି ଆଉ ତାଙ୍କର ଏଠି ନାଁ ଦେଖାଉଛି। ସ୍କୋରରେ ଦେଖିପାରିବେ, ତାଙ୍କର କୋଉ ରାସନ କାର୍ଡ ସେଇଟା ଆସିଯାଉଛି, SFSS ତାଙ୍କର, ଆଉ ତାଙ୍କର ଫାଦର କିମ୍ବା ସ୍ପାଉସ ନେମ୍ ଏଠି ଆସିଯାଉଛି, ଆଉ ରିଲେସନରେ କଣ ସେଇଟା ଆସିଯାଉଛି, ମୋବାଇଲ ନମ୍ବର ଲାଷ୍ଟ ଆସୁଛି, eKYC status ଦେଖିପାରୁଥିବେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଠି ଯଦି ଆଧାର ଲିଙ୍କ ହୋଇନଥିବ, ତାହେଲେ ଏଠି ଲେଖା ହେବ ଅନଆଇଡେଣ୍ଟିଫାଏଡ ଲେଖା ହେବ। ତ ଜାଣିବେ ଯେ ଆପଣଙ୍କର ଯୋଉ ଆୟୁଷ୍ମାନ କାର୍ଡରେ ଆଧାର ଲିଙ୍କଟି ହେଇନି। ଆପଣଙ୍କର କାର୍ଡ ଏପ୍ରୁଭ ଅଛି, ଦେଖିପାରୁଥିବେ, କାର୍ଡଟି ଏପ୍ରୁଭ ଅଛି, କିନ୍ତୁ ଏଠି ଅନଆଇଡେଣ୍ଟିଫାଏଡ ଲେଖା ହେଇଛି, ଯେହେତୁ ତାଙ୍କର ଆଧାର ଲିଙ୍କଟି ହେଇନି। ତ ସେଇଟାକୁ ଆଧାର ଲିଙ୍କ କରିବାକୁ ହେଲେ କଣ କରିବାକୁ ପଡିବ? ତ ଏପଟେ ଗୋଟେ ଆଇକନ ଅଛି, ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିନେବେ। ମୁଁ ଚାଲନ୍ତୁ କ୍ଲିକ୍ କରିନେଉଛି। ତ ଏଠି କ୍ଲିକ୍ କରିନେବା। ତ କ୍ଲିକ୍ କରିନେଲେ ଦେଖିପାରୁଥିବେ, ଏଠି କଣ ଲେଖୁଛି, "For unidentified user, you can not authenticate via beneficiary login. Kindly approach operator for authentication." ତ ଏଇଟା ଆପଣ ବେନିଫିସିଆରୀ ଆଧାର ଅଥେଣ୍ଟିକେସନ କରିପାରିବେ ନାହିଁ ବା ଆଧାର ଲିଙ୍କ କରିପାରିବେ ନାହିଁ, କେବଳ ଅପରେଟର ଅର୍ଥାତ୍ CSC centre ମାନଙ୍କରେ ହିଁ ହେବ। ତ ଚାଲନ୍ତୁ, ସେଇଟା କେମିତି CSC centre ମାନଙ୍କରେ ହେବ ମୁଁ ଆପଣଙ୍କୁ କହିଦଉଛି। ଆପଣ ଯେକୌଣସି CSC ସେଣ୍ଟରକୁ ଯିବେ ଆଉ ସେଠି କେମିତି ଆଧାର ଲିଙ୍କ କରାଇବେ, ମୁଁ ଚାଲନ୍ତୁ କହିଦଉଛି। ମୁଁ ବର୍ତ୍ତମାନ ମୋର CSC ଆଇଡିକୁ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦଉଛି। ତ ଏଇଟାକୁ ଲଗ୍ ଆଉଟ୍ କରିଦଉଛି ମୁଁ, ଆଉ ଏଠି ଅପରେଟରରେ କ୍ଲିକ୍ କରିନେଉଛି, ଆଉ ଏଠି କ୍ୟାପଚା ଟିକେ ପୁଟ୍ କରିନେଉଛି। ଆଉ ଏଠି ୟୁଜର ଆଇଡି ଟି ପୁଟ୍ କରିନେଉଛି। ତାପରେ ଭେରିଫାଏରେ କ୍ଲିକ୍ କରିନେଉଛି। ଭେରିଫାଏରେ କ୍ଲିକ୍ କରିନେଲା ପରେ ଓଟିପି ଟି ଚାଲିଗଲା। ତ ମୁଁ ବର୍ତ୍ତମାନ ମୋବାଇଲକୁ ଓଟିପି ଟି ଆସିସାରିଛି, ମୁଁ ଦେଇନେଉଛି। ତାପରେ ଏଠି କ୍ୟାପଚା ଟି ପୁଟ୍ କରିନେବା। ତାପରେ ଲଗଇନରେ କ୍ଲିକ୍ କରିନେବା। ତ ଏଠି ସ୍କିମ୍ ନେମ୍ ସେଇଟା ହିଁ ରହିବ, ଷ୍ଟେଟ୍ ମଧ୍ୟ ଓଡ଼ିଶା ରହିବ, ଆଉ ସବ୍ ସ୍କିମ୍ ମଧ୍ୟ PMJAY ରହିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ସର୍ଚ୍ଚ ବାରରେ ଆପଣ ଆଧାର ଥ୍ରୁରୁ କରିନେବେ, ତାଙ୍କ ଫ୍ୟାମିଲି ମେମ୍ବର ଯାହାଙ୍କର ଆଧାର ନମ୍ବର ଏଣ୍ଟ୍ରି କରିନେବେ। ତାପରେ ଏଠି କ୍ୟାପଚାଟି ପୁଟ୍ କରିନେବା। ତାପରେ ସର୍ଚ୍ଚ ଆଇକନରେ କ୍ଲିକ୍ କରିନେବା।
ତ ଦେଖିପାରୁଥିବେ, ସେମ୍ ଯୋଉ ସେଲ୍ଫ ପ୍ରୋସେସରେ ଯେମିତି ଥିଲା, ଏଇଟା ମଧ୍ୟ ସେମିତି। ଏଠି ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ଏଠି ବର୍ତ୍ତମାନ ଏଠି କଣ ଲେଖୁଛି ଦେଖିବା। ତ ଦେଖିପାରୁଥିବେ, ଏଠି ହେଇଯାଉଛି। ତ ଆପଣ ଏଠି ସେଲ୍ଫ ନିଜେ କରିପାରିବେ ନାହିଁ, ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆଧାର ଲିଙ୍କଟି କରାଇ ନେବେ। ତ ଏମିତି ପେଜଟି ଓପନ ହେଇଯିବ। ଓପନ ହେଲା ପରେ ଏଠି ଆପଣଙ୍କର ଚାରୋଟି ମେଥଡରେ ଆପଣଙ୍କର କେୱାଇସି କରିପାରିବେ। ତ ମୁଁ ଯେହେତୁ ଓଟିପି ଥ୍ରୁରୁ କରିନେଉଛି, ଏଠି ଆଧାର ନମ୍ବରଟି ଏଣ୍ଟ୍ରି କରିନେଉଛି ସେ ଆପ୍ଲିକାଣ୍ଟଙ୍କର। ତାପରେ ଭେରିଫାଏରେ କ୍ଲିକ୍ କରିନେଉଛି। ତାପରେ ଏମିତି ଡିକ୍ଲାରେସନ ଆସିବ, ୟେସ୍ କରିକି ଆପଣ ଏଲାଉରେ କ୍ଲିକ୍ କରିନେବେ। ତାପରେ ତାଙ୍କର ଯୋଉ ଆଧାର ଅଛି, ସେଇ ମୋବାଇଲକୁ ଓଟିପି ଯିବ ଆଉ ଅପରେଟର ମୋବାଇଲ ନମ୍ବରକୁ ଓଟିପି ଯିବ। ତ ମୁଁ ଫଟାଫଟ ଏଣ୍ଟ୍ରି କରିନେଉଛି। ଓଟିପି ଦେଇ ସାରିଲା ପରେ ଏମିତି ପେଜଟି ଓପନ ହେଇଯିବ। ଏଠି ଆପଣ ଯୋଉ ଆପ୍ଲିକାଣ୍ଟଙ୍କର ଫଟୋଟି କ୍ୟାପଚର କରିନେବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚର କରିନେଉଛି। କ୍ଲିକ୍ କରିନେବା। ତାପରେ ପ୍ରୋସିଡରେ କ୍ଲିକ୍ କରିନେବା। ତାର ଫଟୋଟି କ୍ୟାପଚର ହେଇ ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ କରିଦେବା। ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରଟି ଆସିଯିବ। ଏଠି ଭେରିଫାଏ ଅପସନରେ କ୍ଲିକ୍ କରିକି ଓଟିପିଟି ପୁଟ୍ କରିନେବେ। ତ ଯେହେତୁ ସେ ମୋବାଇଲକୁ ଓଟିପି ଆସିସାରିଛି, ମୁଁ ଓଟିପି ଏଣ୍ଟ୍ରି କରିନେଉଛି। ତ ଏଠି ଆପଣଙ୍କର ଯଦି କୌଣସି ଡାଟା ମିସମ୍ୟାଚ୍ ଅଛି, ତାହେଲେ ଆପଣ ଏଠି କରେକ୍ସନ କରିନେବେ। ଏଠି ଡେଟ୍ ଅଫ ବାର୍ଥ ଆଉ ଏଠି ରିଲେସନ ୱିଥ୍ ଫ୍ୟାମିଲି ହେଡ୍ରେ ଏଇଟା ହେଡ୍ ହିଁ, ଯେହେତୁ ତାଙ୍କର ହେଡ୍ର ମୁଁ ଏଇଟା କରୁଛି, ତେଣୁ ହେଡ୍ ହିଁ ରହିବ। ଏଠି ଆପଣଙ୍କର ପିନକୋଡଟି ଏଣ୍ଟ୍ରି କରିନେବେ। ତାପରେ ଆପଣ ଏଠି ଷ୍ଟେଟଟି ଅଟୋମେଟିକାଲି ଆସିଯାଇଥିବ, ଏଠି ଡିଷ୍ଟ୍ରିକ୍ଟଟି ମଧ୍ୟ ଆସିଯାଇଥିବ। ଏଇଟା ଆପଣଙ୍କ ହିସାବରେ ରୁରାଲ କିମ୍ବା ଅର୍ବାନ ଏଇଟା ସିଲେକ୍ଟ କରିନେବେ। ଏଠି ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଆଉ ଏଠି ଭିଲେଜଟିକୁ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ କରିସାରିଲା ପରେ ସବମିଟରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର link Aadhaar request is completed। ତ ଏଇଟା ଆପଣଙ୍କର ଯୋଉ ଆଧାରଟି ଲିଙ୍କ ଅଲରେଡି ହେଇଗଲା ଏଇଟା। ତ ଏହିପରି ଭାବେ ଆପଣ ନିଜେ ଆପଣଙ୍କର ଯୋଉ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଯୋଉମାନଙ୍କର ଆଧାର ଲିଙ୍କ ହେଇନି, ସେମାନେ ସେଠି ଯାଇକି ଆଧାର ଲିଙ୍କଟି କରିନିଅନ୍ତୁ। ହେଇସାରିଲା ପରେ ଆପଣଙ୍କର ଫିଜିକାଲ କାର୍ଡ ମଧ୍ୟ ଆସିପାରିବ ଏବଂ ଅନଲାଇନରେ ମଧ୍ୟ ଆୟୁଷ୍ମାନ କାର୍ଡଟିକୁ ଡାଉନଲୋଡ କରିକି ଆପଣ ଚିକିତ୍ସା ପାଇଁ ଏଇ ଆୟୁଷ୍ମାନ କାର୍ଡଟି ବ୍ୟବହାର କରିପାରିବେ। ତ ଏଥିରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡ଼ିଓଟି। ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଆଉ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।